ଇନ୍ଦିରା ଆବାସ ଘର ପ୍ରକୃତ ହିତାଧିକାରୀଙ୍କୁ। ପାଲଲହଡା ବ୍ଲକ ଆଲୋରୀ ପଞ୍ଚାୟତର ପରମାନନ୍ଦପୁର ଗ୍ରାମର ଏହି ହିତାଧିକାରୀ ଜଣକ 60 ବର୍ଷୀୟ ଶ୍ରୀମତୀ ସୁରୀ। ପରିବାର କହିଲେ କେବଳ ଗୋଟିଏ ମାତ୍ର ଝିଅ। ଶ୍ରୀମତୀ ସୁରୀଙ୍କ ସ୍ୱାମୀ ମରିବାର 30 ବର୍ଷ ହୋଇଗଲାଣି। ରହିବା ପାଇଁ ଉପଯୁକ୍ତ ଘର ଖଣ୍ଡିଏ ନାହିଁ। ମିଳିପାରିନାହିଁ ଆବାସ ଯୋଜନାରେ ଘର ଖଣ୍ଡିଏ। ମା ଓ ଝିଅ ବହୁ କଷ୍ଟରେ ତାଙ୍କୁ ଚଳିବାକୁ ପଡ଼ିଥାଏ। ପରିବାର ପ୍ରତିପୋଷଣ ପାଇଁ ମୂଲ ମଜୁରୀ ଉପରେ ନିର୍ଭର କରିଥାନ୍ତି ଦୁଇ ଜଣ। ମୁଣ୍ଡ ଗୁଞ୍ଜିବା ପାଇଁ ଖଣ୍ଡିଏ ଭଙ୍ଗା କୁଡ଼ିଆ ହିଁ ସାହା ଭରସା। ସରକାରୀ ସହାୟତା କହିଲେ କେବଳ 5 କିଲୋ ଚାଉଳ ଏବଂ ବାର୍ଦ୍ଧକ୍ୟ ଭତ୍ତା। ତେବେ ଏମାନଙ୍କ ପାଖରେ ପହଞ୍ଚି ପାରୁନାହିଁ ସରକାରଙ୍କ ଅନ୍ୟାନ୍ୟ ସହାୟତା। ସରକାର କିନ୍ତୁ ଜନ୍ମ ପୂର୍ବରୁ ଓ ମୃତ୍ୟୁ ପର୍ଯ୍ୟନ୍ତ ସହାୟତା ଯୋଗାଇ ଦେବାକୁ ଯୋଜନା ପରେ ଯୋଜନା କରିଚାଲିଛନ୍ତି। ମାତ୍ର ବାସ୍ତବତା କିଛି ଅନ୍ୟ ପ୍ରକାରର। ଏହି ଅସହାୟ ପରିବାରଟିକୁ ଆବାସ ଯୋଜନାରେ ଘରଟିଏ ତଥା ସରକାରଙ୍କ କଲ୍ୟାଣ ଯୋଜନାରେ କିଛି ସହାୟତା ପ୍ରଦାନ ପାଇଁ ଗ୍ରାମବାସୀମାନେ କହିଛନ୍ତି। ଢେଙ୍କାନାଳ ପାଲଲହଡାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।